भाई, हमको ना एक बात समझ में नहीं आता है, ये लौंडों को चाहिए क्या होता है?
ନାଇଁ, ପିଲାମାନକେ କାଣା ଦରକାର ତୁଇ ଦେବୁ କେ? ମତଲବ ପଇସା ତୁଇ ଦେବୁ କେ? ପଇସା ତ ନାଇଁ ଦେଇପାରୁ ନା। କାଏଁ କାଜି କି ବେଲେ ପିଲାମାନକେ ପଇସା ଦରକାର, ଘର ଚଲାବାକେ ବି ପଇସା ଦରକାର, ଆଉ ତୋର ହେନ୍ତା ଟୁକେଲ ପଛେ ବୁଲାବା ଲାଗି ବି ପଇସା ଦରକାର। ଆଗକେ ବୋର୍ଡ ଏକ୍ଜାମ ଅଛି କି ନାଇଁ, ହେଥିଲାଗି ତମର ସାର୍ ହାତ ଗୋଡ଼ ଧରିକିନା ଶିଖଉଛନ୍ ପୁରା ପ୍ରାକ୍ଟିକାଲ, ତେବେ ତ ଭଲ ମାର୍କ ରଖବା।
मस्त जोक मारा रे।
ଫାର୍ଷ୍ଟ ଡିଭିଜନ, ଇଟା ଫାର୍ଷ୍ଟ ଡିଭିଜନ ନା, ପାଠ ସାଠ ପଢବାଟା ନାଇଁ, ସେ ଚୁମା ଦେଲେ ଫାର୍ଷ୍ଟ ଡିଭିଜନ ନା। ମକେ ଗୋଟେ ଜିନିଷ ଖରାପ ଲାଗଲା ହୋ। ଦେଖ, ପିଲା ଟୁକେଲ ତ ଭାଇ ସମାନ ବୋଲସନ୍ ସବୁ ଲୋକ। ଟୁକେଲ ଯଦି ବିନା ପାଠ ସାଠ ପଢିକିନା ବି ଇ କାମ କରିକିନା ଡିଭିଜନ ଯଦି ମାଷ୍ଟର ମନ ଦି ଦଉଛନ୍, ତ ଭାଇ ପିଲା ମାନଙ୍କର ଲାଗି ବି କିଛି ଗୋଟେ ତ କରବା କଥା ଭାଇ।
अरे कहना क्या चाहते हो?
ପିଲା ଟୁକେଲ ସମାନ ବୋଲସନ୍, ଟୁକେଲ ମାନଙ୍କର ଲାଗି ଯଦି ଇ କାମ ଅଛି, ମାଷ୍ଟର ମାନେ ଇ କାମ କରୁଛନ୍ ବେଲେ ତ ଆମର ଲାଗି ବି ତ କିଛି ଗୋଟେ ମ୍ୟାଡମ ରହବା କଥା। କାଏଁ କି ସାର୍ ଯଦି ଗର୍ଲସ ମାନକେ ଦେଖୁଛନ୍ ତ ମ୍ୟାଡମ ମାନେ ବଏଜ ମାନକେ ପ୍ରାକ୍ଟିକାଲ ଶିଖାବା କଥା ନା।
କି କଥା ଏଗୁଡାକ!
ଟପାଟପ ଟପାଟପ।
କାଏଁ କି ଯଦି ସେ ଫେସିଲିଟି ଯଦି ଆମକେ ବି ଦେଇଦେବ ବେଲେ ପିଲାମାନେ ଯେନ୍ ସ୍କୁଲ ନାଇଁ ଯିବାର କିନି, ସେମାନେ ସବେ ଯିବେ ସ୍କୁଲ। ଇନ ଖାଲି ମାଷ୍ଟର ହେଲେ କାଣା ଦେଇଦେବ? ମୋର ମାର୍କ ଅଧିକ ଆସୁ ବୋଲିକରି ଗୋଟେ କି ନାଇଁ, ଦୁଇଟା ନାଇଁ, ତିନିଟା ଚାରିଟା ଦଉଛନ୍ ପରେ ଫାର୍ଷ୍ଟ ଡିଭିଜନ ହବା ଲାଗି। ଶଲା ଟିକେ ବି ଲାଜ ନେଇ, ଉଲ୍ଟା ହସୁଛି। ସାମନା ନେ କିଏ ଗୋଟେ ଅଲରେଡି ସୁଟିଂ ବି କରୁଛେ, ତାର ସାମନା ନେ ଚାଲିଛେ, ଫିର ବି ତାକେ ହସା ଲାଗୁଛି। ତାରଟା ତାକେ ଲାଗୁଛି କି ମୁଇଁ ଗୋଟେ ବହୁତ ବଡ ରସିଆ। ତୋର ବି ତ ଶଲା ଦିନେ ନା ଦିନେ ପିଲା କି ଟୁକେଲ ହେବେ, ତୋର ବି ତ ଦିନେ ଦିନେ ପିଲା ଟୁକେଲ କେ ପାଠ ସାଠ ପଢାବୁ। ତୋର ପିଲା ଟୁକେଲ ସାଙ୍ଗେ, ତୋର ଟୁକେଲ ସାଙ୍ଗେ କେନ୍ ମାଷ୍ଟର ଏନ୍ତା କାମ କରବା? ଭଲ ଲାଗବା ତ ତୋକେ?
देखा आपने लापरवाही का नतीजा है।
ଆମେ ପାଠ ସାଠ ପଢଲା ବେଲେ ମାଷ୍ଟର ମାନେ ଆମକେ ଶିଖଉଥିଲେ କି ଟୁକେଲ ମନକେ ଭଉଣୀ କବ, ଟୁକେଲ ମନକେ ସିଷ୍ଟର କରିକିନା ଡାକବ। ଆଉ ମାଷ୍ଟର ମାନେ ନିଜେ ସେମନକେ ନିଜର ପିଲା ଟୁକେଲ ଭାବିକିନା ଦେଖସନ୍। ହେଲେ ତୁଇ ଯଦି ଇ ମନକେ ଷ୍ଟୁଡେଣ୍ଟ କେ ତୋର ଟୁକେଲ ସମାନ ଲୋକ ସାଙ୍ଗେ ତୁଇ ଯଦି ଏନ୍ତା କାମ କରୁଛୁ, ତ ତୋର ଟୁକେଲ ହେଇ ସାରଲା ପରେ ବି ତୋର ଟୁକେଲ ସାଙ୍ଗେ ତୁଇ ଇ କାମ ହିଁ କରବୁ।
तो इसमें गलत क्या है? ये तो कला है।
हमारे यहाँ ऐसा ही होता है।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଏନ୍ତା ପୁରା ମାଷ୍ଟର ମନକେ କାଣା କରବାର କଥା? ମୋର ହିସାବରେ ତ ଅସ୍କର ୟା ଫିର ପଦ୍ମଶ୍ରୀ ଆୱାର୍ଡ ଦବାର କଥା। କାଏଁ କି ଇ ମାନେ ହିଁ ଷ୍ଟୁଡେଣ୍ଟ ମନକେ ଆଗକେ ନେଇକିନା ଯାଏସନ୍। ଇ ମନକର ଲାଗି ହିଁ ଷ୍ଟୁଡେଣ୍ଟ ମାନେ ବିନା ପାଠ ସାଠ ନେ ବି ଡିଭିଜନ ଉପରେ ଡିଭିଜନ, ଡିଭିଜନ ଉପରେ ଡିଭିଜନ। ଏନ୍ତା ମାଷ୍ଟର ମନକେ କଲା ଅଛି। ଗୋଟେ ଦୁଇ ଲୋକର ଲାଗି ହଜାର ହଜାର ମାଷ୍ଟର ମନକର ଇଜ୍ଜତ ବର୍ବାଦ ହେସି।
शाबाश बेटा।
आजकल के बच्चे लेट शादी कर रहे हैं।
କେନ୍ ଜମାନା ନେ ଜିଉଛ ଲେଟ୍? ଆଜକାଲ ତ 16-17 ନେ ବିହା ହୋ, ସତ ନାଇଁ ଲାଗବାର କେଁ? ଇ ଭିଡିଓ ଦେଖ।
ମା, ମୋର୍ ଇଚ୍ଛା ନ ମୁଇଁ ଆସିଛେଁ।
ମା, ମୋର ଇଚ୍ଛା ନା ମୁଇଁ ଆସିଛେ। ବୁଝଲୁ? ଦେଖ, ପ୍ରୁଫ ତମର ସାମନା ନ ଅଛି। ତମେ କାଣା କହୁଛ କି ଲେଟ୍ ଶାଦି ଆଜକାଲ କରୁଛ। ତ ଇଟା ଲେଟ୍ 25, 30, 40 ବର୍ଷ ହେଇଛେ ମନକେ ନା। ବେଲେ ଇ ମାନେ କହବାର ହିସାବ ନେ 12-13 ବର୍ଷ ନେ ଶାଦି କରବାର କଥା। ଆଉ ଆଜକାଲର ପିଲା ଟୁକିଲ ଭଗା ଉଡ଼ା ହେଲେ ବି ଭିଡିଓ ବନେଇକିନା ଅପଲୋଡ କରୁଛନ୍ କି ଆମର ଲଭ ଷ୍ଟୋରି କେ ଲୋକ ଦେଖନ୍।
Hey, y'all, come look at this.
ଆମର ଲଭ ଷ୍ଟୋରି କେ ଦୁନିଆ ସୁନନ୍।
ମା, ମୋର୍ ଇଚ୍ଛା ନ ମୁଇଁ ଆସିଛେଁ।
पढ़ाई लिखाई में ध्यान लगाओ, IAS बनो और
ମୋକେ ଯିବା କା ଦିଅ ଗୋ, ତମେ ତ ଦେମୁ ଦେମୁ ବଲଲ, ଆର୍ କଥା ବି ହେଲ, ଆର୍ ପଛେ ନି ଦଉଁ ଏନ୍ତି ଏ ସେନ୍ତି ଏ ବୋଲିକରି କହେଲ। ହେଥିର୍ ଗୁନେ ମା ମୁଇଁ ପଲେଇ ଆସ୍ନା। ଯେନ୍ତା ହେଲେ ବି ମୁଇଁ ଇମନର୍ କାଜେ ଇମନର୍ ସନେ ଯିବି ଆର୍ ଇମନର୍ ସନେ ଏକା ମରବି ନା, ମୁଇଁ ନି ଭୁଲି ପାରେ ଗୋ ମା। ହେଥିର୍ ଗୁନେ ମୁଇଁ ପଲେଇ ଆଇଲି ଜାନୁଛୁ ତ। ଆର୍ ଯଦି କେନ୍ତା ମା କେସ୍ କି କେନ୍ଟା ଯଦି କରବାକେ ଯଦି ଚାହୁଁଛ ବେଲେ କେନ୍ତା ଇ ଟ୍ରେନ୍ ଲାଇନ୍ ନ କେନ୍ତା ଦୁଇ ଲୋକ୍ ଜୀବନ ଦେଇଦେମୁ ନା ମା।
ଭିଡିଓ କେ ଦେଖିକିନା ଆମେ ଜଜମେଣ୍ଟ ଦେବାଟା ଠିକ ନାଇଁ ସେ, ୟା ଫିର ଇ ଭିଡିଓ ଦେଖିକର ମୁଇଁ ଖାଲି କହିଦେବାଟା ଠିକ ନାଇଁ ସେ। ତ ଇତିନେ ତମେ କାଣା କହବ, କମେଣ୍ଟ ସେକ୍ସନ ନେ ଜରୁର କହବ କି ମନକେ କାଣା କରବା କଥା। ଭାଇ, ଖାଲି ଭିଡିଓ ଦେଖିକିନା ଆମେ ଟୁକେଲ କେ ୟା ଫିର ପିଲା କେ ୟା ଫିର ତାର ବୁଆ ମା କେ ଦାୟୀ ନାଇଁ ଦେଇ ପାରୁ। ଲେକିନ ଇତିନେ ଫାର୍ଷ୍ଟ ତ ଭାଇ ପିଲା ଟୁକେଲର ଗଲତି ଅଛେ ହି। ଯେ ଶଲା ତମକେ 8-9 ମାସ ପେଟେ ରଖିକିନା ଜନମ କରିକିନା 2-3 ବର୍ଷ ହାତେ ଧରିକିନା ଶଲା ଚାଟିରୁ ହାତୀ କରିଥିବା, ଫିର ବୁଆ ମାକେ ତମ 2 ସେକେଣ୍ଡ ନା ପାସରି ଯିବ, 2 ସେକେଣ୍ଡ ନା ବୁଆ ମାକେ ଛାଡିକିନା ପଲେଇ ଯିବ। ତ ଇଟା ଛନକର ଲାଗି ପିଲା ଟୁକେଲର ଗଲତି ରହୁଛେ। ବାକି ତମମାନେ ଇ ଭିଡିଓର ତଲେ କମେଣ୍ଟ ସେକ୍ସନ ଜରୁର କହବ କି ତମର ମନକର ରାୟ କାଣା।
ସୋ ଆଜିର ଭିଡିଓ ନେ ଏତକି କିଛି ଥିଲା। ତମନକେ କାଣା ଲାଗଲା ଭିଡିଓ ଦେଖଲା ପରେ କମେଣ୍ଟ ସେକ୍ସନ ରେ ଜରୁର କହବ। ଆଉ ଯଦି ଭିଡିଓ ଭଲ ଲାଗିছে, ଭିଡିଓ କୁ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ବହୁତ ଦିନ ପରେ ରୋଷ୍ଟ ଭିଡିଓ ଆସଲା, ତ ଆଗେ ବି ଦେଖବା ଲାଗି ଚାହୁଁଛ ତ କମେଣ୍ଟ ସେକ୍ସନ ରେ ଜରୁର କହବ। ସୋ ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।
Dinesh.